କେବେଠୁ ଆସେଟ୍ କମାଇଛି। ଇଏ ଯେଉଁ ଘର ସବୁ, ଇଏ ଯେଉଁ ବଡ଼ ଘର ଯେଉଁ ଅଛି, that is very recent construction ଚାଲିଛି। ତ ସେ ତାର କ୍ୟାରିୟର ପିରିୟଡ଼ରେ କମାଉଥିବ और ବନାଉଥିବ। ଆମେ କାଲି ଯେଉଁ ସର୍ଚ୍ଚ କରିଥିଲୁ, DFO Rayagada Shri Bijay Kumar Parida, ତାଙ୍କର ଘରରୁ ଯାହା ଆମେ ପାଇଛୁ, ଟୋଟାଲ we got 17 plot, Bhubaneswar, Cuttack ସବୁ ମିଶିକି 17 ପ୍ଲଟ୍ और ଦୁଇଟା ଘର। ଗୋଟେ ଘର ହେଉଛି G+3, 9000 square feet ପାଖାପାଖି ଗୋଟେ ଘର, ଗୋଟେ ଟ୍ରିପଲ୍ ଷ୍ଟୋରିଡ୍ ବିଲ୍ଡିଂ ଭୁବନେଶ୍ୱରରେ और ଗୋଟେ ଫ୍ଲାଟ୍ ଭୁବନେଶ୍ୱରରେ। ତାପରେ ତାର different gold around 630 gram ବାହାରିଛି, ଗୋଟେ ଗାଡ଼ି, ଦୁଇଟା ଟୁ ହ୍ୱିଲର୍, ଏସବୁ ବାହାରିଛି ଆଣ୍ଡ ବ୍ୟାଙ୍କ ଡିପୋଜିଟ୍ସ ଆମେ ସବୁ ଭେରିଫାଇ କରୁଛୁ।
ଆଜ୍ଞା ମ୍ୟାଡ଼ାମ୍, ଏଇସବୁ ଜାଗା, ପ୍ଲଟ୍ ଏସବୁ କାହା ନାଁରେ ରହିଛି? ବିଜୟ ପରିଡ଼ାଙ୍କ ନାଁରେ ରହିଛି ନା
ତା ନାଁରେ ଅଛି, ତା କିଛି ତାର ସ୍ତ୍ରୀ ନାଁରେ ଅଛି।
ମ୍ୟାଡ଼ାମ୍, କେତେ ବର୍ଷ ଭିତରେ ସେମିତି ସେ ଗୋଟେ ଅପର୍ଯ୍ୟାପ୍ତ ସମ୍ପତ୍ତିର ଅଧିକାରୀ ହେଲେ? କେତେ ବର୍ଷ ଭିତରେ ଲାଗିଲା ତାଙ୍କୁ ଏମିତି କରିବାର?
ସେ ତ ତାର ସର୍ଭିସରୁ ସେ ପୁରା ଟାଇମ୍, ସେ ତ ଆମେ ଏବେ କହିପାରିବନି କେବେଠୁ ଆସେଟ୍ କମାଇଛି। ଇଏ ଯେଉଁ ଘର ସବୁ, ଇଏ ଯେଉଁ ବଡ଼ ଘର ଯେଉଁ ଅଛି, that is very recent construction ଚାଲିଛି। ତ ସେ ତାର କ୍ୟାରିୟର ପିରିୟଡ଼ରେ କମାଉଥିବ और ବନାଉଥିବ।
କେତେ ପ୍ରତିଶତ?
DA percentage ହେଉଛି 208%।
ବିଶେଷ କରି କୋଉଠି ସେ ଅଧିକ ନିବେଶ ମାନେ ରଖିଥିଲେ ବୋଲି ଆପଣ?
କେଉଁ କେଉଁ ସେକ୍ଟରରେ ବେଶୀ ପଇସା ଲଗେଇଥିଲେ?
ଲାର୍ଜଲି ଘର, ପ୍ରପର୍ଟିରେ ସେ ଇନଭେଷ୍ଟ କରୁଛି। ଠିକ୍ है, thank you.
Madam, bank insurance ଏସବୁ କେତେ ଜମା ରହିଛି?
ବ୍ୟାଙ୍କ ଇନ୍ସୁରାନ୍ସ ସବୁ ମିଶିକି ବର୍ତ୍ତମାନ ଆମର 20 ଲାକ୍ସ ପାଖାପାଖି ଆସୁଛି, କିନ୍ତୁ ଆମେ ତଦନ୍ତ କରୁଛି। ଠିକ୍, thank you.
ମ୍ୟାଡ଼ାମ୍, କିଛି Online କ୍ରିପ୍ଟୋରେ ଟଙ୍କା ନିବେଶ କରୁଥିଲେ କି?
ଏବେ ପର୍ଯ୍ୟନ୍ତ ସେମିତି କିଛି ବାହାରିନି।